ଫ୍ରେଣ୍ଡସ୍, ବଲିଉଡ ଇଣ୍ଡଷ୍ଟ୍ରିରେ ଖୁବ୍ କମ୍ ସମୟରେ ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରିଥିବା ଟାଇଗର ଶ୍ରଫ ଏବେ ତାଙ୍କ ଆଗାମୀ ଫିଲ୍ମ ବାଗି 3ର ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ଏହି ଫିଲ୍ମ ଜରିଆରେ ଟାଇଗର ତାଙ୍କ ଫ୍ୟାନମାନଙ୍କୁ ସରପ୍ରାଇଜ ଦେବେ ବୋଲି ଶୁଣିବାକୁ ମିଳିଛି। କାରଣ ପ୍ରଥମ ଥର ଲାଗି ଏହି ଫିଲ୍ମରେ ଟାଇଗରଙ୍କ ସହ ପିତା ଜ୍ୟାକି ଶ୍ରଫ ମଧ୍ୟ ନଜର ଆସିବେ ବୋଲି ଗୁରୁବାର ଫିଲ୍ମ ନିର୍ମାତା ଘୋଷଣା କରିଥିବା ସୂଚନା ମିଳିଛି। ଏଥିରେ ଜ୍ୟାକି ପିତା ଭୂମିକାରେ ନଜର ଆସିବେ। ଏହି ଫିଲ୍ମର ପ୍ରଯୋଜକ ସାଜିଦ ଏବଂ ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅହମ୍ମଦ ଖାଁ। ଟାଇଗର ବଲିଉଡରେ ଅଭିନୟ କରିବା ଦିନଠାରୁ ତାଙ୍କର ପ୍ରଶଂସକମାନେ ତାଙ୍କୁ ଜ୍ୟାକିଙ୍କ ସହ ଦେଖିବାକୁ ଚାହୁଁଥିଲେ। ଏହି ଫିଲ୍ମରେ ଏମାନଙ୍କ ବ୍ୟତୀତ ଶ୍ରଦ୍ଧା କପୁର ଏବଂ ଅଙ୍କିତା ଲୋଖଣ୍ଡେଙ୍କୁ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଆମ ଇନଫର୍ମେସନଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଆମ ଚ୍ୟାନେଲ ଦ୍ୱାରା ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ, ଜୟ ଜଗନ୍ନାଥ।